ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ମାଟ୍ରିକ ପରୀକ୍ଷା ଖାତା ଦେଖା ଲକଡାଉନ ଉଠିବା ପରେ ଆରମ୍ଭ ହେବ। ଆଜିଠୁ ନବମ ଏବଂ ଦଶମ ଶ୍ରେଣୀର ବହି ବୋର୍ଡର ବିଭିନ୍ନ ଜୋନ୍ କାର୍ଯ୍ୟାଳୟକୁ ପଠାଯିବା ଆରମ୍ଭ ହୋଇଛି। ଲକଡାଉନ ଉଠିବା ପରେ ପରେ ବହି ବିକ୍ରି ଆରମ୍ଭ ହେବ। କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ଜୋନ୍ କାର୍ଯ୍ୟାଳୟରୁ ଅନୁବନ୍ଧିତ ଡିଲରମାନେ ଲକଡାଉନ ପରେ ବହି କ୍ରୟ କରିପାରିବେ। ମେ ମାସ ଶେଷ ସୁଦ୍ଧା ଛାତ୍ରଛାତ୍ରୀଙ୍କ ପାଖରେ ବହି ପହଞ୍ଚିଯିବ ବୋଲି ବୋର୍ଡ ଆଶା ବ୍ୟକ୍ତ କରିଛି। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inରେ ସମସ୍ତ ବହି ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରି ଏହି ବହି ପଢ଼ିପାରିବେ ବୋଲି ବୋର୍ଡର ସମ୍ପାଦକ କହିଛନ୍ତି। ଲକଡାଉନ ଉଠିବା କ୍ଷଣି ବୋର୍ଡ ପକ୍ଷରୁ ହାଇସ୍କୁଲ ପରୀକ୍ଷା ଖାତା ଦେଖାଯିବ। ଶୀଘ୍ର ଖାତା ଦେଖା ଶେଷ କରିବା ପାଇଁ ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ।
ଆମର ଏଠୁ ଆମର ସବୁ ଜୋନ୍ ଅଫିସ୍ ଯେଉଁ ଅଛି, ସେ ଜୋନ୍ ଅଫିସକୁ ଯିବ। ତାପରେ ଜୋନ୍ ଅଫିସରୁ ପରବର୍ତ୍ତୀ ପର୍ଯ୍ୟାୟରେ ବହି ବିକ୍ରି ହେବ, ଡିଲରମାନଙ୍କୁ ବିକ୍ରି ହେବ। ଶୀଘ୍ର ଶୀଘ୍ର ଖାତା ଦେଖିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଟିକେ ଶୀଘ୍ର ଖାତା ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଅପସନ୍ ରେଡ଼ି ରଖିଛୁ। ପରିସ୍ଥିତି ଦେଖିକି କ'ଣଟା କରାଯିବା କଥା ଆମେ କରିବୁ।
ଆମର ଏଇ ସପ୍ତାହରେ ସବୁ ବହି ପହଞ୍ଚିଯିବ ଜୋନ୍ ଅଫିସରେ। ତାପରେ ଡିଲରମାନଙ୍କ ଯେତେବେଳେ ନୋଟିଫିକେସନ୍ ହେବ, ସେମାନେ ଡିଲରମାନେ ନେଇକରି ମେ ମାସ ସୁଦ୍ଧା, ଏତେ ସମୟ ବି ଲାଗିବ ନାହିଁ। ପିଲାମାନେ ତାଙ୍କର ଆସିକି ନେବେ, ଡିଲରମାନଙ୍କ ଠାରୁ ନେବେ। ହଁ, ପିଲା ଚାହିଁଲେ www.bseodisha.ac.nic, ସେଇ ୱେବସାଇଟ୍ ଯେଉଁ ଅଛି ବିଏସ୍ସିର, ସେଇଥିରେ ଡାଉନଲୋଡ଼୍ କରିକି ସବୁ ବହି ପାଇବେ।